ଆପଣ ହଁ, ମୁଁ କହିଲି କେହି ବଡ଼ ନେତା ଆସୁନାହାନ୍ତି।
ତମେ ବଡ଼ ନେତା ଦରକାର। ପରଦିନ 15,000 ଲୋକ ଏକାଠି କରୁଥିଲେ।
କୋଉଠି 15,000? ସିଏ ଆପଣଙ୍କର 50 ବର୍ଷ ହେଲା, ସିଏ ଅଲଗା କ୍ଷେତ୍ର।
ଆଇ, ସେ କ'ଣ 15,000 ଲୋକ କ'ଣ କମ୍? କୋଉ ବିଜେଡି ବାଲା ଏଠି 15,000 କଲେଣି ମିଟିଂ?
କ'ଣ?
କୋଉ ବିଜେପି କଲେଣି? ତମେ ଦେଖିଛ? ତମେ ଦେଖିନ ବୋଧେ। ଯାଇ ତମେ କ୍ୟାସେଟ୍ ମଗାଅ, ତମ ଭାଇମାନେ ଯାଇଥିଲେ।
ହଁ, 50 ବର୍ଷ ଆପଣଙ୍କର ଇଏ ଆଉ
ଖାଲି 5-7 ହଜାର ଲେଡ଼ିଜ୍, ଯୁବକ, ବୃଦ୍ଧ, କମ୍ ବୟସର କମ୍। ତେଣୁ ଆମର ତ ଲୋକ ଦରକାର, ଭୋଟର ଦରକାର। ଆଉ ୟାର ସବୁ କ'ଣ ଆମର ଦରକାର? ବଡ଼ ନେତାରୁ କ'ଣ ମିଳିବ? ତମ ଭୋଟ ଯେମିତି ଖଣ୍ଡିଏ, ଆମ୍ବାନୀ ଭୋଟ ଖଣ୍ଡିଏ, ରାଷ୍ଟ୍ରପତି ଭୋଟ ଖଣ୍ଡିଏ, ପ୍ରଧାନମନ୍ତ୍ରୀ ଭୋଟ ମଧ୍ୟ ଖଣ୍ଡିଏ।
ତାହେଲେ ଜିତିବେ କେମିତି ଆପଣ?
ସିଓର, ଆମ କ୍ୟାଣ୍ଡିଡେଟ୍ ସିଓର ଜିତିବ, କିଛି ଅସୁବିଧା ନାହିଁ।
କ'ଣ କିଛି ସର୍ଭେ କରୁଛନ୍ତି ନା?
ହଁ, ସର୍ଭେ କରି ସବୁ ଫାଇନାଲ୍ ହେଇଛି, କିଛି ଅସୁବିଧା ନାହିଁ।
ତାହେଲେ ଓପିନିଅନ୍ ପୋଲ୍ ସବୁ ଭୁଲ?
ହଁ, ସେଗୁଡ଼ା ପଇସା ଦେଲେ ସେ ଦେଇଦେବେ ତମ ଫରରେ। ପଇସା ଦେଇଦେଲେ ତମକୁ ନମ୍ବର ୱାନ୍ କରିଦେବେ, ଆଉ ପଇସା ନଦେଲେ ନମ୍ବର ଥାର୍ଡ଼ କରିଦେବେ ତମକୁ।
ତାହେଲେ ତଥାପି ଆପଣ କ'ଣ କହିବେ, କେତେ ସିଟ୍?
ସିଓର କଂଗ୍ରେସ କମିଂ।
କେତେ ସିଟ୍ ଆଣିବ?
91।
ଲୋକସଭାରେ?
ଲୋକସଭାରେ 11।
11 ଆସିବେ?
ହଁ।
ଗୋଟେ ସିଟ୍ 8 ଥିଲା, ଏଥର 11 ବଢ଼ିଯିବ?
ହଁ।